ନାଇଁ, ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଥିଲୁ, ତେଣୁ ଦଳ ତରଫରୁ କୁହାଯାଇଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ଆଉ ଗୋଟେ କାମରେ, ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ଆଗକୁ ମଧ୍ୟ ନାଇଁ, କୌଣସି ବିଶୃଙ୍ଖଳା ନାହିଁ, ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ। ଆମେ ଯାହା ଦଳର ସଭାପତି ଯାହା ଦାୟିତ୍ୱ ଯାହାକୁ ଯାହା ଦେବେ, ଆମେ ତାକୁ କରିବୁ। ହଁ, ଆମେ ଅନ୍ୟ କାର୍ଯ୍ୟରେ ଥିଲୁ ସେଦିନ। ତ ଆମେ ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀଙ୍କର ଜନ୍ମଦିନ ଉତ୍ସବ, ଜନ୍ମ ଉତ୍ସବ ଅବସରରେ ଆମେ ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସେଦିନ ରଖିଥିଲୁ।
ସେଇଥିପାଇଁ ଗଲେ। ନିଜେ ଆପଣଙ୍କର ସଭାପତି ଆସିଥିଲେ ଆଉ ଏଡ଼େ ବଡ଼ ସମସ୍ତେ ଆୟୋଜନ ରହିଲେ, ଆପଣମାନେ ଉପସ୍ଥିତ ରହିଲେନି?
ନାଇଁ, ଆମେ ଆଉ ଗୋଟେ କାର୍ଯ୍ୟକ୍ରମରେ ଥିଲୁ, ତେଣୁ ଦଳ ତରଫରୁ କୁହାଯାଇଛି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଆମେ ଆଉ ଗୋଟେ କାମରେ, ଆଉ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ଆଗକୁ ମଧ୍ୟ ନାଇଁ, କୌଣସି ବିଶୃଙ୍ଖଳା ନାହିଁ, ଦଳ ଭିତରେ କୌଣସି ବିଶୃଙ୍ଖଳା ନାହିଁ। ଆମେ ଯାହା ଦଳର ସଭାପତି ଯାହା ଦାୟିତ୍ୱ ଯାହାକୁ ଯାହା ଦେବେ, ଆମେ ତାକୁ କରିବୁ। କିଛି ଅସୁବିଧା
କିନ୍ତୁ ସେଇଥିପାଇଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମରେ କାହିଁ ଅଶୋକ ପଣ୍ଡାଙ୍କୁ ଦେଖିବାକୁ ମିଳୁନି?
ସମସ୍ତେ କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ, ଯେମିତି ଆମେ ସେଦିନ ଯାଇପାରିଲୁନି ପଦଯାତ୍ରାକୁ, ସେ ସେଦିନ ଏଠୁ ଆସିପାରିନାହାନ୍ତି। ସମସ୍ତଙ୍କୁ ଆମେ ଡାକିଛୁ।
କାରଣ ସେୟା ନା ନାଇଁ ଆଉ କିଛି?
ଆଉ କ'ଣ ଥିବ ହେଇପାରେ, ସେ ଜାଣିଥିବେ। ତେଣୁ ସେମିତି କିଛି ନାହିଁ, ଆମେ ସମସ୍ତଙ୍କୁ ଏଠି ଖୋଲା ହୃଦୟରେ ସମସ୍ତଙ୍କୁ ଆମେ ଅପେକ୍ଷା କରିଛୁ।